ମ୍ୟାଡ଼ାମ, ନମସ୍କାର।
8 ବର୍ଷର ପୁଅ ମ୍ୟାଡ଼ାମ, ତାଙ୍କ ମୁଣ୍ଡରେ ଗୁଳି ମାରିଥିଲେ ମ୍ୟାଡ଼ାମ, ଠିଆ ହେଇଥିଲେ ଧରିକିନା ମ୍ୟାଡ଼ାମ। କିଛି ନାହିଁ, ରବିବାରେ ଯାଇଥିଲେ ଗୁରୁଲା ବେଳକୁ ମ୍ୟାଡ଼ାମ। ନାଇଁ ମ୍ୟାଡ଼ାମ। କ୍ଲାସ୍ 4ରେ ପଢୁଛି।
ପିଲାଟା କଣ କରୁଛି? ମୋ ଭାଇ ଥିଲା ଆଜ୍ଞା, ମୁଁ ତାଙ୍କ ଭାଇ ଆଜ୍ଞା, ସାନ ଭାଇ।
Member of Parliament. Member of Parliament.
ବାପା, ତୋ ବାପା, ତୋ ବାପା, ତୋ ବାପା ଲୋ।
ଆଉ ଶ୍ରବଣ ଶତପଥୀ ଆଉ ଜଣେ ଦେଇସାରିଲେ ମ୍ୟାଡ଼ାମ ଆସିଛନ୍ତି ଆମ ସହିତ। ଇଏ ये हमारे लोग नहीं नहीं, इनको साइड। ମିନିଷ୍ଟର।
ଗଲା, ଆମେ ତାପରେ ଆସିଥିଲୁ, ଏଲଟିସି ତାଙ୍କର ଥିଲା, ବୁଲିବାକୁ ଆସିଥିଲୁ। ସବୁ ଠିକଠାକ ଥିଲା ବାଲେଶ୍ୱରରେ।
ଗୋଟିଏ ପୁଅ?
ଗୋଟିଏ ପୁଅ ଇଏ।
ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ନା ଭୁବନେଶ୍ୱରରେ।
ବାଲେଶ୍ୱର, ଆଗରୁ ଭୁବନେଶ୍ୱରରେ ଥିଲେ।
ବାଲେଶ୍ୱରରେ ସିପେଟରେ ଅଛି କି?
ହଁ, ଅଛି।
ଆଗରୁ ଭୁବନେଶ୍ୱରରେ ଥିଲେ, ତାପରେ ବାଲେଶ୍ୱର।
କେବେ ଆସିଲେ ଆପଣ ପହଲଗାଁव? କେବେ କାଶ୍ମୀର ଯେ ଶ୍ରୀନଗରରେ ଥିଲେ ଆପଣମାନେ?
ମୁଁ ନଥିଲି ଆଜ୍ଞା, ନନା, ଛୁଆ, ଭାଉଜ ତିନି ଜଣ
4 ଦିନର ପ୍ରୋଗ୍ରାମ ଥିଲା, ଆମେ ବୁଲିବାକୁ ଆସିଥିଲୁ। କାଲି ଲାଷ୍ଟ ଥିଲା ପେହଲଗାମ।
ନାଇଁ, ଏଠି ରହିଲେ କୋଉଠି?
ନାଇଁ, ରହି ଯୋଉଠି ଯୋଉଠି ବୁଲିବାକୁ ଯାଉଥିଲୁ, ସେଇଠି ସେଠି ହୋଟେଲ ଥିଲା। ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା, ଆମେ ବୁଲିକିନା ଆସିଲା ପରେ ରହୁଥିଲୁ। ତାପରେ ସେଠୁ ବୁଲିକି ଆଉ ଆସିଲୁ।
ଲାଷ୍ଟ ଡେ ଆଜି, ଲାଷ୍ଟ ଡେ ଆଜି ପଳେଇ
ଆଜି ଫ୍ଲାଇଟ୍ ଥିଲା।
କଣ କଣ୍ଟ୍ରୋଲ ହେଲା?
ହଁ, ପୁଅ, ଆମେ ଦି ଜଣ ଥିଲୁ।
ନମ୍ବର
ଆମେ ଦି ଜଣ ରୋପୱେ ସାରି କରି ଆସିଲୁ, ସିଏ ତାଙ୍କର ରୋପୱେ ତାପରେ ଉପରେ ଯାଉଥିଲେ। କହିଲେ, ମୁଁ ଓହ୍ଲେଇକି ତମେ ଆସିବ। ତ ସେ ଜଷ୍ଟ ଓହ୍ଲେଇଛନ୍ତି, ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟେ ଉପରେ ଥିଲୁ, ତଳକୁ ଆସିଲୁ। କୋଉଟା ନା, ସେ ଯେ ବୋଧେ କଣ ହେଇଛି ଜାଣିନି, ସେ ତ ଜଷ୍ଟ ଠିଆ ହେଇଥିଲେ, ମତେ ଯାହା ଦେଖାହେଲା ଠିଆ ହେଇଥିଲେ, ଆସିଲେ। ହଁ, ଆମେ ଦି ଜଣ ଉପରେ ତାଙ୍କର ଭିଡିଓ କରୁଥିଲୁ, ଉଞ୍ଚରେ ରହିକିନା। ସେ ଉପରେ ଯାଇକି ତଳେ ଓହ୍ଲେଇଲେ, ଆମେ ଜଷ୍ଟ ଯାଉଥିଲୁ ସେଠି।
ଅଧିକାରୀ।
ଚାକିରି ହବ, କଣ ପିଲା କୋଉଠି ପଢୁଛ ତୁମେ? ବାଲେଶ୍ୱର। କ୍ଲାସ୍ ଏବେ ଯାଇଛ କ୍ଲାସ୍?
ଅପରାଜିତା ଷଡ଼ଙ୍ଗୀ।
ଆପଣ ବ୍ୟସ୍ତ ହେବେନି। ଜାଣନ୍ତୁ, ମୁଁ ଅଛି।